ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆହୁରି ଏକ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସିଯାଉଛି। ସେଇଟା ଆପଣମାନଙ୍କର ଆସିଯାଉଛି ଡାଇରେକ୍ଟ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର, ଅର୍ଥାତ୍ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ବର୍ତ୍ତମାନ ସମୟରେ ଆସିଯାଇଛି। ତ ମୁଁ ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ରେ ଯେଉଁଟା ବି ଶୋ କରୁଛି, ସେଇଟା ହେଉଛି ତା'ର ଅଫିସିଆଲ PDFଟା, ଯେଉଁଟା ଆପଣମାନଙ୍କର ଜାରି ହେଇଛି। ତ ଏଇଟାକୁ ଆପଣମାନେ ଭଲ ଭାବରେ ଟିକେ ଦେଖିଦେବେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ଅଫିସିଆଲ PDFଟାକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଯଦି ଦେଖିବା, ତେବେ ଏଥିରେ ଆପଣମାନଙ୍କର ଟୋଟାଲ 27 ପେଜ୍ ହିଁ ଅଛି। ତ ଏଇ 27 ପେଜ୍ରେ ଟୋଟାଲ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଠୁ ଆରମ୍ଭ କରିକି କେବେ କ'ଣ ଷ୍ଟାର୍ଟିଂ ହେଉଛି ଏଇ ଆପ୍ଲିକେସନ୍ର ଫର୍ମଟା ଏବଂ ତା'ର ଲାଷ୍ଟ ଡେଟ୍ କେବେ ଅଛି ଏବଂ ଏଲିଜିବୁଲ୍ କ୍ରାଇଟେରିଆ ଯେପରିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ଏଜ୍ର ରିଲାକ୍ସେସନ୍, ସେ ସମସ୍ତ ଇନଫର୍ମେସନ୍ର ଅପଡ଼େଟ୍ ଏହି ନୋଟିସ୍ରେ ଅଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ପ୍ରଥମେ ଏଇଟାକୁ ଦେଖାଇ ଦେଉଛି, ଦେନ୍ ତାକୁ ଭଲ ଭାବରେ ଆମେ ଏକ୍ସପ୍ଲେନ୍ କରିଦେବା। ଓକେ, ଯଦି ବି ଏଇ ଅଫିସିଆଲ PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଚ୍ୟାନେଲ୍ ଦିଆଯାଇଛି। ଆପଣମାନେ ସେଇ ଟେଲିଗ୍ରାମର ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ସେଇ ଟେଲିଗ୍ରାମର ଚ୍ୟାନେଲରେ ଆମର ଏଇ PDFଟାକୁ ଅପଲୋଡ଼ କରାହେଇଛି। ଆପଣମାନେ ଯାଇକି ମଧ୍ୟ ସେୟାକୁ ଡାଉନଲୋଡ଼ କରିପାରିବେ। ଓକେ, ତ ଆପଣମାନେ ଯଦି ବି ଚାହିଁବେ, ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନଙ୍କର ଟୋଟାଲ 27 ପେଜ୍ ହିଁ ରହିଛି। ତ ଦେଖନ୍ତୁ, ଏହିପରି ଭାବରେ ଯଦି ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସିବ, ଆମର ଏ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଓକେ, ତ ଡେରି ନ କରିକି ଚାଲନ୍ତୁ, ଯାହା ବି ଆପଣମାନଙ୍କ ନୋଟିସ୍ରେ ମେନସନ୍ ଅଛି, ତାକୁ ସଠିକ୍ ଭାବରେ ଜାଣିବା। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲ ୱେବସାଇଟ୍ଟା। ଯଦି ଆମେ ଅର୍ଗାନାଇଜେସନ୍ ନେମ୍ ପ୍ରଥମେ ଆପଣମାନଙ୍କର ଆସିଯାଉଛି, ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବେ, ତେବେ Odisha University of Agriculture and Technology, ଏଇଟା ହେଉଛି ତା'ର ଅର୍ଗାନାଇଜେସନ୍ ନେମ୍ ରହିଯାଉଛି। ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ଡାଇରେକ୍ଟ ପୁରା ପରମାନେଣ୍ଟ ଜବ୍ ରହିଯାଉଛି। କାଟାଗୋରୀ ଯଦି ଦେଖିବେ, ଏଇଟା ଆପଣମାନଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ର କାଟାଗୋରୀ ରହିଯାଉଛି। ନେମ୍ ଅଫ୍ the post, ଏଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ, ଯେପରିକି ଆପଣମାନଙ୍କର office attendant and YP officer, ଏହିପରି ଭାବରେ ପୋଷ୍ଟ ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିବ। ଆପ୍ଲିକେସନ୍ ମୋଡ଼୍, ଯଦି ଆପ୍ଲିକେସନ୍ ମୋଡ଼୍ ଦେଖିବେ, ତେବେ walk in interview or online, ଏଇଟା ଆପଣମାନଙ୍କର ଅନଲାଇନ୍ର ଆପ୍ଲିକେସନ୍ ମୋଡ଼୍ ରହିଯାଉଛି। Who can apply? ତ ଆପଣମାନେ ଯଦି ଓଡ଼ିଶାର ବିଲଙ୍ଗସ୍ କରିଛନ୍ତି, ଅର୍ଥାତ୍ ଓଡ଼ିଶାର ଜଣେ ନାଗରିକ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ତ ଆପଣମାନଙ୍କୁ ଏଥିରେ କେଉଁଠି ପୋଷ୍ଟିଂ ଦିଆଯିବ ନା ICAR NRRI Cuttack ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଇଣ୍ଟରଭ୍ୟୁର ଡେଟ୍ ଯଦି ଦେଖିବା, ତେବେ ଆପଣମାନଙ୍କର 21/10/2024 ରହିଯାଉଛି ଇଣ୍ଟରଭ୍ୟୁର ଡେଟ୍। ତ ଦେଖନ୍ତୁ, ଆଉ ଗୋଟେ କଥା କି ଆପଣମାନଙ୍କର ଏଇ ପୋଷ୍ଟକୁ କେଉଁମାନେ ଆବେଦନ କରିପାରିବେ? ତ ଯଦି ଆବେଦନକାରୀଙ୍କ କଥା ଦେଖିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଦେନ୍ ଆପଣମାନଙ୍କର ଆସିଯାଉଛି ଏଲିଜିବୁଲ୍ କ୍ରାଇଟେରିଆ। ତ ଏଲିଜିବୁଲ୍ କ୍ରାଇଟେରିଆରେ ଆପଣମାନଙ୍କର ପ୍ରଥମେ ଆସୁଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା ଏହି ପୋଷ୍ଟ ପାଇଁ କ'ଣ ରହିଛି ନା କ୍ୟାଣ୍ଡିଡେଟ୍ ମଷ୍ଟ have completed. ତ ଆପଣମାନଙ୍କର ଯେଉଁ ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ଅନୁଯାୟୀ ଶିକ୍ଷାଗତ ଯୋଗ୍ୟତା ଡିଫରେଣ୍ଟ ହେଇଥାଏ। ଯେପରିକି ଆପଣମାନଙ୍କର ଯେଉଁ ଅଫିସ୍ ଆଟେଣ୍ଡାଣ୍ଟର ପୋଷ୍ଟ ରହିଛି, ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହୁଛି 10th pass. ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ୟଙ୍ଗ ପ୍ରଫେସନାଲ YP ଯଦି ଦେଖିବେ, ତେବେ candidate must have completed, candidates have MSc in agriculture, botany or life science or biotechnology। ଯଦି ଆପଣମାନେ MSc କରିଛନ୍ତି, ଏଗ୍ରିକଲଚରରେ କରିଥାନ୍ତୁ କିମ୍ବା ବଟାନୀରେ କରିଥାନ୍ତୁ କିମ୍ବା ଲାଇଫ୍ ସାଇନ୍ସରେ କରିଥାନ୍ତୁ କିମ୍ବା ବାୟୋଟେକ୍ନୋଲୋଜିରେ କରିଥାନ୍ତୁ, ତାହେଲେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଆପଣମାନଙ୍କର ଆସିଯାଉଛି PA, ଅର୍ଥାତ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ତ ଏଇଥିରେ ଯଦି ଆପଣମାନେ BSc କରିଛନ୍ତି with work experience in rice, entomology, pathology, agriculture, chemical, minimum 6 month, ତ ଆପଣମାନେ ଯଦି 6 ମାସ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଆପଣମାନଙ୍କର ଆସିଯାଉଛି ସ୍କିଲ୍ଡ ହେଲ୍ପ SH। ତ ଏଇଥିରେ ଆପଣମାନଙ୍କ +2 vocational diploma in agriculture released।
Release subject or matriculation with 2 years of working experience in agriculture field work from reputed organization. ଏପରି ଭାବରେ ଆପଣମାନଙ୍କର ରହିଯାଉଛି। ଦେନ୍ ବର୍ତ୍ତମାନ ଆମେ ଦେଖିବା ଏଜ୍ର ଲିମିଟ୍ କଥା। ଓକେ, ତ ଏଜ୍ର ଲିମିଟ୍ କଥା ଯଦି ଦେଖିବା, as per NRRI department official notification, age limit as on date of interview. ତ ଆପଣମାନଙ୍କର ଏଜ୍ର ଲିମିଟ୍ ରହିଯାଉଛି, ମିନିମମ୍ ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଯାଉଛି 45 ବର୍ଷରୁ 50 ବର୍ଷ। ଯଦି ଆପଣମାନଙ୍କର ଏଜ୍ ରହିଯାଉଛି 18 ବର୍ଷରୁ 21 ବର୍ଷ, ଅର୍ଥାତ୍ ଆପଣମାନଙ୍କର ଯେଉଁ ପୋଷ୍ଟ ଡିଫରେଣ୍ଟ ଅଛି, ଡିଫରେଣ୍ଟ ପାଇଁ ଆପଣମାନଙ୍କର ଡିଫରେଣ୍ଟ ଏଜ୍ ମାଗୁଛି। ଯେପରିକି ଆପଣମାନଙ୍କର ଯଦି ମିନିମମ୍ ଏଜ୍ କେତେ ଗୁଡ଼ିଏ ପୋଷ୍ଟ ପାଇଁ ରହୁଛି 18 ବର୍ଷ ଏବଂ ମିନିମମ୍ ଏଜ୍ କେତେ ଗୁଡ଼ିଏ ପୋଷ୍ଟ ପାଇଁ ରହୁଛି 21 ବର୍ଷ, ସେହିପରି ଭାବରେ ମ୍ୟାକ୍ସିମମ୍ ଏଜ୍ ରହିଯାଉଛି 45 ବର୍ଷ ଏବଂ 50 ବର୍ଷ। ଏହିପରି ଭାବରେ ଆପଣମାନଙ୍କର ଏଜ୍ର ଲିମିଟ୍ ରହିଥିଲା। ଯଦି ଏଜ୍ର ରିଲାକ୍ସେସନ୍ କଥା ଦେଖିବା, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣମାନଙ୍କର ଯେଉଁପରି ଭାବରେ ଗଭର୍ଣ୍ଣମେଣ୍ଟର ରୁଲ୍ ରହିଥାଏ, ଯେପରିକି OBC candidates ମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଯାଉଛି 3 ବର୍ଷ ଏବଂ ST, SC, PWD candidate ମାନଙ୍କ ପାଇଁ ରହିଯାଉଛି 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଯାଉଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି ଆପଣମାନେ PWD plus SC, ST ହେଇଛନ୍ତି, ତାହେଲେ ଏଥିରେ ଆପଣମାନଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏହିପରି ଭାବରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଦେନ୍ କଥା ଆସିଲା ଆମର ସାଲେରୀ କଥା। ତ ଏଇଟା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ବି ଜଣେ ସେଥିରେ ଚାକିରି କରୁଛି, ତାକୁ କେତେ କ'ଣ ସାଲାରୀ ମିଳିବ ନା, ଯଦି ସାଲାରୀ କଥା ଦେଖିବା, ତେବେ ଅଫିସ୍ ଆଟେଣ୍ଡାଣ୍ଟ ଆପଣମାନଙ୍କର ଯେଉଁ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ସାଲାରୀ ମଧ୍ୟ ଡିଫରେଣ୍ଟ ହୋଇଥାଏ। ଯେପରିକି ଅଫିସ୍ ଆଟେଣ୍ଡାଣ୍ଟ ମାନଙ୍କର ସାଲାରୀ ରହୁଛି 35,000 ପର ମନ୍ଥ। ଏଇଟା ଆପଣମାନଙ୍କର ଷ୍ଟାର୍ଟିଂ ସାଲାରୀ, ଯେଉଁଟାକୁ ଆମେ କହୁଛେ କି ଇନିସିଆଲ ହ୍ୟାଣ୍ଡ ସାଲାରୀ। ଦେନ୍ ଆପଣମାନଙ୍କର ଯେଉଁ ରହିଯାଉଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ତ ଏଥିରେ ଆପଣମାନଙ୍କର ସାଲାରୀ ଦେଖିବା ପାଇଁ ମିଳିବ 20,000 ପର ମନ୍ଥ। ଓକେ, ଦେନ୍ ଆପଣମାନଙ୍କର ଆସିଯାଉଛି YP, ଏଥିରେ ଆପଣମାନଙ୍କୁ 42,000 ପର ମନ୍ଥ ଦେଖିବା ପାଇଁ ମିଳିବ। ଦେନ୍ ସ୍କିଲ୍ଡ ହେଲ୍ପ, ଏଥିରେ ଆପଣମାନଙ୍କର ସାଲାରୀ ରହିଛି 18,000। ଦେନ୍ ଆସିଯାଉଛି ସିଲେକ୍ସନ୍ ପ୍ରୋସେସ୍। କେଉଁ କେଉଁ ଷ୍ଟେପ୍ ଦେଇକି ଆପଣମାନଙ୍କର ଏଥିରେ ସିଲେକ୍ସନ୍ ହେବ ନା, candidate selected by the process of walk interview and document verification. ତ ଆପଣମାନଙ୍କର ପ୍ରଥମେ ଇଣ୍ଟରଭ୍ୟୁ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣମାନଙ୍କର ପୋଷ୍ଟିଂ ହେବ। ଏଇ ଯେଉଁ ତିନି ଚାରି ତିନୋଟି ଷ୍ଟେପ୍ ଦେଇକି ଆପଣମାନଙ୍କର ଏଥିରେ ସିଲେକ୍ସନ୍ ହୋଇଥାଏ। ଦେନ୍ ଆସିଯାଉଛି ଆପ୍ଲିକେସନ୍ ଫି। ତ ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଇଚ୍ଛୁକ, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା, ମୁଁ ଆପଣମାନଙ୍କୁ ଏଠି ଗୋଟେ କଥା କ୍ଲିଅର୍ କରିଦେଉଛି କି ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ତେବେ ଆପଣମାନଙ୍କୁ କୌଣସି ଏକ ଟଙ୍କା ବି ଦେବା ପାଇଁ ପଡ଼ିବ ନାହିଁ। କାରଣ ଏଇଟା ହିଁ ଆପଣମାନଙ୍କର ଫ୍ରି ରହିଯାଉଛି, ପୁରା ଫ୍ରି ରହିଯାଉଛି, ନୋ ଆପ୍ଲିକେସନ୍ ଫି। ଯେକୌଣସି କାଟାଗୋରୀରେ ଆପଣମାନେ ବିଲଙ୍ଗସ୍ କରିଥାନ୍ତୁ ପଛେ, ଏଥିରେ କୌଣସି ଆପ୍ଲିକେସନ୍ର ଫି ଦେବା ପାଇଁ ପଡ଼ିବ ନାହିଁ। ଓକେ, ଦେନ୍ ଆପଣମାନଙ୍କର ଆସିଯାଉଛି Odisha Agriculture Department Odisha office recruitment 2024 important dates କଥା ଆସିଯାଉଛି। ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି ଦେଖିବା, ତେବେ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଯାଉଛି, ସରି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କଥା ଯଦି ଦେଖିବା, ତେବେ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନଙ୍କର 10th ହେଉ, +2 ହେଉ, +3, ଅରିଜିନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି ଏବଂ certificate indicating the date of birth. ତ ଆପଣମାନଙ୍କ ଯେଉଁ ସାର୍ଟିଫିକେଟ୍ ଅଛି, ସେଇ ସାର୍ଟିଫିକେଟ୍ରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟା ମେନସନ୍ ଥିବ। Then two recent colour passport size ଫଟୋର ଆବଶ୍ୟକତା ଅଛି। କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ରର ଆବଶ୍ୟକତା ଅଛି। If any experience certificate, ଯଦି ବି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏଇଟାର ଆବଶ୍ୟକତା ଅଛି। ଏଇଟାରେ ଆପଣମାନଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ଓକେ, ତ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଏଇଟା ଷ୍ଟାର୍ଟିଂ ହେଇଗଲାଣି। ତ ଡେରି ନ କରିକି ଏବେ ହିଁ ଆପଣମାନେ ଏଇଟାକୁ ଆବେଦନ କରିଦିଅନ୍ତୁ। ଦେନ୍ ଆସିଯାଉଛି Odisha Agriculture Department office recruitment 2024 important notes. ତ ଆପଣମାନେ ଏଇଟାକୁ ଟିକେ ଦେଖିଦେବେ ଏବଂ କିପରି how to apply, ଏଇଟାକୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ। ପ୍ରଥମେ ଆପଣମାନେ ଯେଉଁ PDFଟାକୁ ମୁଁ ଅପଲୋଡ଼ କରିଛି ଟେଲିଗ୍ରାମ ଚ୍ୟାନେଲରେ, ସେଇ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି କେଉଁଥିରୁ କେତେ କ'ଣ ପୋଷ୍ଟ ରହିଛି ବା କେଉଁ ପୋଷ୍ଟରୁ କେତେ କ'ଣ ରହିଛି, କାଟାଗୋରୀ ଅନୁଯାୟୀ କେତେ କ'ଣ ପୋଷ୍ଟ ରହିଛି, ସେ ସମସ୍ତ ଇନଫର୍ମେସନ୍ ସେଇ PDFରୁ ଆପଣମାନେ ପାଇପାରିବେ। ଏବଂ PDF ବା ନୋଟିସଟାକୁ ଭଲ ଭାବରେ ଟିକେ ପଢ଼ିଦେବେ। ପଢ଼ିକି ଆପଣମାନେ କିପରି ଭାବେ ଆପ୍ଲାଏ କରାହେବ, ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ଦିଆଯାଇଛି। ଆପଣମାନେ ଏଟାକୁ ଟିକେ ପଢ଼ିକି ଆପ୍ଲାଏ କରିବେ। ଯଦି ଆପଣମାନେ ୱେବସାଇଟ୍ରୁ ଲିଙ୍କକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ ୱେବସାଇଟ୍ର ଲିଙ୍କ ଦିଆଯାଇଛି। ନୋଟିଫିକେସନ୍ PDFଟାକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ here ଲେଖା ହେଇଛି, କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଡାଉନଲୋଡ଼ କରିପାରିବେ। ଏହିପରି ଭାବରେ ଆପଣମାନଙ୍କର ଟୋଟାଲ ଇନଫର୍ମେସନ୍ଟି ଥିଲା। ଯଦି ବି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ତ ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଓକେ, ଜୟ ଜଗନ୍ନାଥ।